ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ପ୍ରାଧ୍ୟାପକ ସ୍ୱରୂପାନନ୍ଦ ପଣ୍ଡା, ବର୍ତ୍ତମାନ ଅଧ୍ୟକ୍ଷ, ଧର୍ମଶାଳା ମହାବିଦ୍ୟାଳୟ।
ସାର୍, ଆଜିର ଏଇ ଯେଉଁ ଉତ୍ସବ, ଏଠି ଆପଣ ମୁଖ୍ୟ ଅତିଥି ହେଇ ଆସିଥିଲେ, ଏ ବିଦ୍ୟାଳୟ ଆପଣଙ୍କୁ ଯେଉଁଭଳି ସମ୍ମାନିତ କରିଛି, ଆପଣ ଏ ବିଦ୍ୟାଳୟର ବିଷୟରେ କ'ଣ କହିବେ?
ଓମକାର ବିଦ୍ୟାଳୟ ଖୁବ୍ ସୁନ୍ଦର, ନୂଆ ହେଇକି ଆରମ୍ଭ ହେଇଛି, ଛୋଟ ଶିଶୁ ଅନୁଷ୍ଠାନ। ତଥାପି ଆର ଯେଉଁ ପରିବେଶ, ଗୁରୁଜୀ ଗୁରୁମା, ପରିଚାଳକ ତଥା ଗାର୍ଡ଼ିଆନମାନଙ୍କର ଯେଉଁଭଳି ଭାବରେ ଏଇ ଯେଉଁ ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ ମମତ୍ୱ ଭାବ, ତାଙ୍କର ଯେଉଁ ଶ୍ରଦ୍ଧା ସ୍ନେହ, ପିଲାମାନଙ୍କର ନିଷ୍ଠା, ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏସବୁ ଖୁବ୍ ମୋତେ ଖୁସି ଲାଗିଛି। ପରିଚାଳକମାନଙ୍କର ଯେଉଁ ତାଙ୍କର ଦାୟିତ୍ୱ ସମ୍ପନ୍ନତା, ଆତିଥେୟତା ମୋତେ ଖୁବ୍ ଖୁସି ଲାଗୁଛି, ଆନନ୍ଦିତ।
ସାର୍, ଏ ବିଦ୍ୟାଳୟକୁ କ'ଣ ବାର୍ତ୍ତା ଦେବେ?
ବିଦ୍ୟାଳୟକୁ ବାର୍ତ୍ତା ଦେବି, ବିଦ୍ୟାଳୟ ଗୋଟେ ମଣିଷ ତିଆରି କାରଖାନା। ଛୋଟ ଶିଶୁମାନେ ଏଇଠି ତାଙ୍କର ଶୈଶବକୁ ଆରମ୍ଭ କରିଥାନ୍ତି, କିନ୍ତୁ ସେଇ ଶୈଶବରୁ ସେମାନେ ଯୁବକ ଏବଂ ବିଭିନ୍ନ ପ୍ରକାର ଦାୟିତ୍ୱ ସମ୍ପନ୍ନ ନାଗରିକ ହୋଇଥାନ୍ତି। ଭବିଷ୍ୟତର ସେମାନେ ସବୁ ଦେଶର, ଜାତିର କର୍ଣ୍ଣଧାର ସାଜିବେ। ସେମାନଙ୍କର ସମାଜ ପ୍ରତି ଯେଉଁ ସବୁ ଅଙ୍ଗୀକାରବଦ୍ଧତା ଏଇ ଶିଶୁ ଅନୁଷ୍ଠାନରୁ ଆରମ୍ଭ ହୋଇଥାଏ, ମୂଳଦୁଆ ପଡ଼ିଥାଏ। ମୁଁ ଆଶା କରିବି ନିଶ୍ଚୟ ଏଠାରେ ତାଙ୍କର ସବୁ ସମୟ, ତାଙ୍କର ଯେଉଁ ଶିକ୍ଷା ସମୟ ସେମାନେ ଉପଭୋଗ କରିବେ ଏବଂ ତାଙ୍କର ସ୍ମରଣୀୟ ହୋଇକି।
ପ୍ରକାଶ କୁମାର ମହାନ୍ତି, ସତ୍ୟର ନ୍ୟାୟ ଲାଇଭ୍ ନ୍ୟୁଜ୍ର ମୁଁ ପ୍ରତିଷ୍ଠାତା। ଯାହା ହଉ, ଧନ୍ୟବାଦ ଦେବି। ଆଜି ଓମକାର ବିଦ୍ୟା ମନ୍ଦିର ସ୍କୁଲରେ ଆମର ଆଜି ପ୍ରଥମ ବାର୍ଷିକ ଉତ୍ସବ ହେଲା। ଯାହା ହଉ, ମୋତେ ସାହାଯ୍ୟ କରିଛନ୍ତି ଯେଉଁ ସାର୍ ଅଛନ୍ତି, ବାବୁଲ ସାର୍, ଅଜିତ ସାର୍। ଆଜି ଏଇ ଯେଉଁ ପ୍ରୋଗ୍ରାମଟି ହେଲା, ବହୁତ ବଢ଼ିଆ ହେଲା। ଯାହା ହଉ, ଆମର ଯିଏ ଯେଉଁ ମୁଖ୍ୟ ଆକର୍ଷଣ ଯେଉଁ ଆସିଥିଲେ ଧର୍ମଶାଳା ମହାବିଦ୍ୟାଳୟର ସାର୍, ପ୍ରିନ୍ସିପାଲ ସାର୍, ବହୁତ ସମୟ ଆମକୁ ଆମ ପାଖରେ ନିୟୋଜିତ କଲେ। ଆଉ ଧନ୍ୟବାଦ ଦେବି, ଧନ୍ୟବାଦ।
ସାର୍, ବିଦ୍ୟାଳୟକୁ ଆପଣ କ'ଣ ବାର୍ତ୍ତା ଦେବେ?
ନାଇଁ, ଯାହା ହଉ, ବିଦ୍ୟାଳୟ ଏମିତି ଏକ ମଣିଷ ତିଆରି କାରଖାନା। ଆମେ କହିବା, ଆମେ ବି ଛୋଟବେଳେ ପାଠ ପଢ଼ିଛୁ ସ୍କୁଲର। ଗୋଟେ ଛୋଟ ପିଲାଟେ ସ୍କୁଲରୁ ହିଁ ଶିଖେ ସବୁ କିଛି। ଆଜି ସେପ୍ଟେମ୍ବର 5 ଗୁରୁ ଦିବସ। ପିଲାମାନଙ୍କୁ ମୁଁ ଉତ୍ସାହିତ କରିବି, ଆଗାମୀ ଦିନରେ ପିଲା ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଦେଶର ନାଁ ରଖନ୍ତୁ, ବାପା ମାଆଙ୍କର ନାମ ରଖନ୍ତୁ। ଏଥିପାଇଁ ଭଲ ଲାଗେ।
ମୁଁ ହେଉଛି ନିର୍ମଳା ରାୟ, ଗ୍ଲୋରିଆ ପ୍ରିୟଦର୍ଶିନୀ ରାୟର ମାମା। ଆମ ମୋ ଝିଅ ଏଠି ଏଇ ସ୍କୁଲରେ ପାଠ ପଢ଼ୁଛି ଆଉ ଭଲ ନାଁ କରୁଛି। ସବୁଥିରେ ଏଠି ପ୍ରୋଗ୍ରାମ୍ ସବୁ ଇଏରେ ହେଉଛି ଆଉ ସେ ଛୁଆମାନେ ଭାଗ ନେଉଛନ୍ତି। ଏମିତି ସେ ସ୍କୁଲର ଉନ୍ନତି ଭଲ ହେଉଛି।
ଏ ବିଦ୍ୟାଳୟ ଆପଣଙ୍କ ପିଲା ଯେଉଁ ପାଠ ପଢ଼ୁଛି, ଏ ବିଦ୍ୟାଳୟର ପାଠପଢ଼ା ଶୈଳୀ ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ଭଲ ପାଠ ପଢ଼ା ହେଉଛି। ଗୁରୁମା ଗୁରୁଜୀମାନେ ବି ଭଲ ପାଠ ପଢ଼ାଉଛନ୍ତି, ଭଲ ସଂସ୍କାର ଦେଉଛନ୍ତି, ଯୋଗ ଶିଖାଉଛନ୍ତି, ଗୀତ ଶିଖାଉଛନ୍ତି, ନାଚ ଶିଖାଉଛନ୍ତି। ସବୁ ପ୍ରକାର ଏଠି ହେଉଛି, ଛୁଆମାନଙ୍କୁ ସୁବିଧା ଦିଆହେଉଛି।
ଆପଣ ପରିଚୟ ଟିକେ ଦେବେ।
ଉମା ନାୟକ, ଭାଗ୍ୟଶ୍ରୀ ନାୟକଙ୍କ ମାମା। ସେଇ ସ୍କୁଲରେ ଆମ ଝିଅ ପଢ଼ୁଛି। ଭଲ ପଢ଼ା ବି ହେଉଛି। ଓମକାର ବିଦ୍ୟାପୀଠରେ ଭଲ ପଢ଼ା ହେଉଛି, ନାଚ ଗୀତ ଶିଖା ହେଉଛି, ଯୋଗ ବି ଶିଖା ହେଉଛି। ଛୁଆ ବହୁତ ଖୁସି, ପାଠ ବି ପଢ଼ା ବହୁତ ଭଲ ହେଉଛି।
ଆଚ୍ଛା, ଆମ ଏ ଅଞ୍ଚଳରେ ବହୁତ ସ୍କୁଲ ଅଛି, ବେସରକାରୀ ସ୍କୁଲ। ଆପଣ ଏତେ ସ୍କୁଲ ଥାଉଁ ଥାଉଁ ଏ ଓମକାର ବିଦ୍ୟା ମନ୍ଦିରକୁ କାହିଁକି ବାଛିଲେ?
ଓମକାର ବିଦ୍ୟା ମନ୍ଦିରରେ ପାଠ ପଢ଼ା ଭଲ ହେଉଛି, ପିଲାଙ୍କୁ ଭଲ ଶିକ୍ଷା ଦିଆହେଉଛି, ସେଥିପାଇଁ ଆମେ ପିଲାଙ୍କୁ ପଠେଇଲୁ। ନାଚ ଗୀତ ପାଠ ପଢ଼ା, ଛୁଆ ଭଲ ଶିଖୁଛନ୍ତି, ପାଠରେ ଉନ୍ନତି ବି ହେଉଛି।
ହଉ, ଧନ୍ୟବାଦ।